କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜେର ଦ୍ୱାରସ୍ଥ ହେବ ପାକିସ୍ତାନ। ଜାତିସଂଘ ସୁରକ୍ଷା ପରିଷଦରୁ ଝଟକା ଖାଇବା ପରେ ଅଧିକ ବିଚଳିତ ହୋଇଯାଇଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହେବା ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଶୀ ଘୋଷଣା କରିଛନ୍ତି। କାଶ୍ମୀରକୁ ଆନ୍ତର୍ଜାତିକ ସ୍ତରରେ ଉଠାଇ ଥରେ ବିଫଳ ହୋଇଥିବା ପାକିସ୍ତାନ ଆଉ ଥରେ ପ୍ରୟାସ କରିବାକୁ ଅଣ୍ଟା ଭିଡ଼ିଛି। ଗତ ସପ୍ତାହରେ ଜାତିସଂଘର ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗରେ ହୋଇଥିବା କଥାବାର୍ତ୍ତାରେ ପାକ୍କୁ କେବଳ ଚୀନର ସହଯୋଗ ମିଳିଥିଲା। ଏଥିରେ ସାମିଲ ଅନ୍ୟ ସମସ୍ତ 14ଟି ଦେଶ କେହି ପାକ୍କୁ ସମର୍ଥନ ଦେଇନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦେଖନ୍ତୁ, ସୁରକ୍ଷା ପରିଷଦରେ ହଟହଟ୍ଟା ହେଲା ପରେ ଏବେ ଅନ୍ତର୍ଜାତୀୟ ନ୍ୟାୟାଳୟ ଯିବ ପାକିସ୍ତାନ, କେମିତି ଦେଖୁଛନ୍ତି?
ଆନ୍ତର୍ଜାତିକ ନ୍ୟାୟାଳୟ ଯିବା ସମ୍ପର୍କରେ ଆମର ମିଳିତ ଜାତିସଂଘର ଯେ ସ୍ଥାୟୀ ଅଛନ୍ତି ସଦସ୍ୟ, ଆମର ଅଫିସର ଅଧିକାରୀ, ସେ କହିଛନ୍ତି ପାକିସ୍ତାନ ଯେଉଁ ରାସ୍ତା ଆପଣେଇବା ପାଇଁ ଚାହୁଁଛି ସେ ନେଇପାରେ, କାରଣ ସବୁ ରାସ୍ତା ଯେତେବେଳେ ବନ୍ଦ ହେଇଯିବ ସେତେବେଳେ ପାକିସ୍ତାନ ଜାଣିପାରିବ କି ସେ କୋଉ ସ୍ଥିତିରେ ଅଛି। ସେ ଯୋଉ 14ଟି ଆମର ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଯୋଉ 15 ଜଣ ସଦସ୍ୟ ଥିଲେ, ଯୋଉ 5 ଜଣ ସ୍ଥାୟୀ ସଦସ୍ୟ ଏବଂ 10 ଜଣ ରୋଟେଟିଂ ମେମ୍ବର୍ସ, ଏ ସମସ୍ତେ ସ୍ଥିର କଲେ। ସେଥିରେ କୌଣସି ତ ନିଷ୍ପତ୍ତି ବାହାରି ପାରିଲା ନାହିଁ। କେବଳ ଚୀନକୁ ବାଦ ଦେଇ ଅନ୍ୟ କୌଣସି ରାଷ୍ଟ୍ର ପାକିସ୍ତାନକୁ ସମର୍ଥନ କଲେ ନାହିଁ। ତେଣୁ ସେଠି ଯେତେବେଳେ ପାକିସ୍ତାନ ନିରାଶ ହେଲା, ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯିବା ପାଇଁ ଚାହୁଁଛି। ସେ ଯିବା ଉଚିତ। ଗଲେ ସେଠି ମଧ୍ୟ ଯୋଉ ପ୍ରକାର ନ୍ୟାୟ ମିଳିବ ଆମେ ସମସ୍ତେ ଜାଣିଛନ୍ତି। ଏଟା ଯେହେତୁ ଭାରତର ଆଭ୍ୟନ୍ତରୀଣ ଆମର ଘଟଣା, ସମ୍ବିଧାନର କଥା, ଭାରତର ସମ୍ବିଧାନର କଥା, ଭାରତର ସ୍ୱତନ୍ତ୍ର ସାର୍ବଭୌମ୍ୟ ଏବଂ ଅଧିକାର ରହିଛି ତା ସମ୍ବିଧାନକୁ ସଂଶୋଧନ କରିବା ପାଇଁ। ତେଣୁ ପାକିସ୍ତାନ ଯେତେବେଳେ ଏକଥା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ତାକୁ ଶୁଣେଇବେ, ସେତେବେଳେ ପାକିସ୍ତାନ ଜାଣିପାରିବ କି ତାର ସବୁ ରାସ୍ତା ବନ୍ଦ ହେଇଯାଇଛି।
ଶ୍ରୀଯୁକ୍ତ ଦ୍ୱିବେଦୀ, ପାକିସ୍ତାନ ଚୁପ୍ ରହିବନି। ଆପଣଙ୍କୁ ବି ମନେ ଥିବ, ଗତ 6 ତାରିଖରେ ଇମରାନ ଖାନ ଯୋଉ କଥା ସଂସଦରେ କହିଥିଲେ ଯେ କେବଳ ଯେ ସୁରକ୍ଷା ପରିଷଦ ତା ନୁହେଁ, ଯେତେ ଗୁଡେ ମଞ୍ଚ ଅଛି ସବୁଠି ପ୍ରସଙ୍ଗ ଉଠିବ। ତା ସହିତ ଯୋଉ କଥା ଭାରତ ପକ୍ଷରୁ କୁହାଯାଉଛି ଆଭ୍ୟନ୍ତରୀଣ ଆମର ପ୍ରସଙ୍ଗ ଏଇଟା, ଅପରପକ୍ଷରେ ଡୋନାଲ୍ଡ ଟ୍ରମ୍ପ ଏବେ ଯୋଉ କହିଛନ୍ତି ଯେ ମଧ୍ୟସ୍ଥତା କରି ପର୍ଯ୍ୟନ୍ତ ଚେଷ୍ଟା କରିବି, ଏଇ ଜିନିଷଟାକୁ କେମିତି କରିଛନ୍ତି? ପୂର୍ବରୁ ବି ଭାରତ ନାପସନ୍ଦ କରିଥିଲା।
ମୁଁ ଠିକ ସେଇ କଥାକୁ ଆସୁଥିଲି, ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ। ଡୋନାଲ୍ଡ ଟ୍ରମ୍ପ ସେ ଯୋଉ ମଝିରେ ମଝିରେ ମନ୍ତବ୍ୟ ଦଉଛନ୍ତି ସେ ଅତ୍ୟନ୍ତ ହାସ୍ୟାସ୍ପଦ। ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ କାଶ୍ମୀର ପ୍ରସଙ୍ଗକୁ ଯିବା, ତା ପୂର୍ବରୁ ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱକୁ ଆଗ ବୁଝିବାକୁ ଚେଷ୍ଟା କରିବା। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ, ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବେ ସେ ଡେନମାର୍କର ଯୋଉ ଗ୍ରୀନଲ୍ୟାଣ୍ଡ ଗୋଟେ ଦ୍ୱୀପପୁଞ୍ଜ ଅଛି, ବିରାଟ ଦ୍ୱୀପପୁଞ୍ଜ, ବିଶ୍ୱର ସର୍ବବୃହତ ଦ୍ୱୀପପୁଞ୍ଜ, ତାକୁ ସେ କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ। ଯୋଉ କଥା ଶୁଣି ସାରିଲା ପରେ ଡେନମାର୍କର ଯିଏ ଅଛନ୍ତି ବୈଦେଶିକ ବିଭାଗର ମୁଖପାତ୍ର, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, "If he is truly contemplated to buy Greenland, this is a final proof that Mr. Donald Trump has gone mad." ସେ ତାଙ୍କ ବୈଦେଶିକ ବିଭାଗର ମୁଖପାତ୍ର ଏକଥା କହିଥିଲେ କି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପାଗଳ ହେଇ, ତାଙ୍କର ମାନସିକ ସନ୍ତୁଳନ ନାହିଁ, he has gone mad. ତାପରେ ମଧ୍ୟ ଗ୍ରୀନଲ୍ୟାଣ୍ଡର ପ୍ରିମିୟର ସେ ମଧ୍ୟ କହିଛନ୍ତି, ତାଙ୍କର ସେପ୍ଟେମ୍ବର 2 ତାରିଖରେ ଆମର ଡୋନାଲ୍ଡ ଟ୍ରମ୍ପଙ୍କର ଡେନମାର୍କ ଯିବାର ଥିଲା। ସେ 2 ଘଣ୍ଟା ଆଗରୁ ତାଙ୍କ ଆଜିକାର 2 ଘଣ୍ଟା ଆଗରୁ, ଏବେକାର 2 ଘଣ୍ଟା ଆଗରୁ ତାଙ୍କ ଗସ୍ତକୁ ବାତିଲ କରିଦେଇଛନ୍ତି। କାହିଁକି ନା ଗ୍ରୀନଲ୍ୟାଣ୍ଡ ପରଚେଜ କରିବା ପାଇଁ ସେ ଯୋଉ ପ୍ରସ୍ତାବ ଦେଇଥିଲେ ତାକୁ ଡେନମାର୍କ ସମର୍ଥନ କରୁନାହିଁ। ସେ ଭାବୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି, ସେ ଯେମିତି କ୍ୟାସିନୋ କିଣିଛନ୍ତି, ତାଙ୍କର ଯୋଉ ଟ୍ରମ୍ପ ଟାୱାର୍ସ ଅଛି, ସେ ଯୋଉ ରିଅଲ ଇଷ୍ଟେଟ ଜମି ଜମା କିଣିବା ତାଙ୍କର ହଉଛି କାମ, ତାଙ୍କର ଯୋଉ ବ୍ୟବସାୟ। ସେ ଭାବୁଛନ୍ତି ସେ ଯେମିତି କ୍ୟାସିନୋ କିଣୁଛନ୍ତି, ଜମି କିଣୁଛନ୍ତି, ଘର କିଣୁଛନ୍ତି, ସେଇଭଳି ବୋଧେ ଡେନମାର୍କର ଗ୍ରୀନଲ୍ୟାଣ୍ଡକୁ ସେ କିଣିପାରିବେ। ଗ୍ରୀନଲ୍ୟାଣ୍ଡ ହଉଛି ଡେନମାର୍କର ଗୋଟେ ସ୍ୱୟଂ ଶାସିତ ଅଞ୍ଚଳ।
ତେବେ ପୁଣି ମଧ୍ୟସ୍ଥତା ଜପ କାମ ଦେବ ନାହିଁ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ। ଆମ ସହିତ ଥିଲେ ଅଭୟ ଦ୍ୱିବେଦୀ, ରାଜନୀତି ବିଶ୍ଳେଷକ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁରା ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ଯେଭଳି ଭାବରେ ପାକିସ୍ତାନ ଗ୍ରହଣ କରୁଛି, ଭାରତର କଣ ଆଭିମୁଖ୍ୟ ରହିଛି, ବିଭିନ୍ନ ଦେଶ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଏବଂ କୂଟନୈତିକ ସ୍ତରରେ କଣ ସବୁ ପ୍ରୟାସ ହେଉଛି, ତା ସହିତ ପାକିସ୍ତାନ ବର୍ତ୍ତମାନ ଯୋଉ ଆଇସିଜେର ଦ୍ୱାରସ୍ଥ ହେବାକୁ ଯାଉଛି, ଏସବୁ ସମ୍ପର୍କିତ ତାଙ୍କର ମତାମତ ରଖୁଥିଲେ।